ଟେକ୍ନିକାଲ କୁନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିକି ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ହ୍ୟାଲୋ, ନମସ୍କାର, ଆପଣ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲକୁ। ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟି ବି ଦବାଇ ଦିଅନ୍ତୁ। ଚାଲନ୍ତୁ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣ ଜାଣିଥିବେ, ସରକାର ଏବେ ଲଞ୍ଚ କରିଦେଇଛି ମଦଦ ଆପ୍ଲିକେସନ୍। ଏବେ କିଛି ଦିନ ହେଲା ନ୍ୟୁଜ୍ରେ ଆପଣଙ୍କର ଜାଣିଥିବେ, ମଦଦ ଆପ୍ଲିକେସନ୍ ଗୋଟେ ଲଞ୍ଚ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ, ରେଲୱେ ତରଫରୁ ଲଞ୍ଚ ହେବାକୁ ଯାଉଛନ୍ତି। ସେ ଆପ୍ଲିକେସନ୍ର କାମ କ'ଣ? ଯଦି ଆପଣ ଟ୍ରେନରେ ଯାଉଛନ୍ତି ବା କ'ଣ ଅସୁବିଧା ହେଉଛି, ଯଦି ଆପଣଙ୍କୁ ଟ୍ରେନରେ ସଫାସୁତୁରା ହେଇନି କି କ'ଣ ହେଇନି, ଆପଣ ଏ ଆପ୍ଲିକେସନ୍ ଦ୍ୱାରା କମ୍ପ୍ଲେନ୍ କରିପାରିବେ। ଚାଲନ୍ତୁ, ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି କହିବି। ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ। ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ପୁଣି ଥରେ ଆପଣ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଘଣ୍ଟି ବି ଦବାଇବାକୁ ଜମାରୁ ଭୁଲିବେନି। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିକି ଦେଖାଇ ଦେଉଛି ଆପଣ କେମିତି କ'ଣ ଡାଉନଲୋଡ଼୍ କରିବେ। ଚାଲନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ଜାଣିଥିବେ, ସରକାର ତ ଏବେ ନିୟମ ବହୁତ କରିଦେଇଛି। ଆପଣ ଯଦି ନିୟମ କରିଦେଇଛି, ଆପଣଙ୍କ ରେଲ୍ ମଦଦ ଆପ୍ଲିକେସନ୍ ଗୋଟେ ଲଞ୍ଚ କରିଦେଇଛି। ସେ ଆପ୍ଲିକେସନ୍ଟି ଲଞ୍ଚ ହେଇସାରିଲାଣି, ଆପଣ ଯାଇକି କରିପାରିବେ। ଆଉ ଚାଲନ୍ତୁ, ମୁଁ ଏ ଆପ୍ଲିକେସନ୍ରେ କ'ଣ କ'ଣ କରିପାରିବେ ମୁଁ ଆପଣଙ୍କୁ କହିବି। ଏ ଆପ୍ଲିକେସନ୍ଟି ଚାଲନ୍ତୁ, ଆପଣ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଇନଷ୍ଟଲ୍ ତ କରିନେଇଛି। 1000 ଲୋକ ଡାଉନଲୋଡ଼୍ କରିସାରିଲେଣି। ଏବେ ନୂଆ ଆପ୍ଲିକେସନ୍ଟି ଆପଣଙ୍କ ଇନଷ୍ଟଲ୍ କରିନିଅନ୍ତୁ। ଆଉ ଆର 4.6 ରେଟିଂ ଅଛି, ବହୁତ ବଢ଼ିଆ ରେଟିଂ ଅଛି, ଆପଣ ଚାହିଁଲେ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ମୁଁ ଆପଣଙ୍କୁ ଲଗ୍ ଆଉଟ୍ କରିକି ଆପଣ ଫାଷ୍ଟ କ'ଣ କେମିତି କରିବେ ମୁଁ ଦେଖାଇ ନେଉଛି। ଆପଣଙ୍କ ପାସେଞ୍ଜର ନେମ୍, ମାନେ ଆପଣଙ୍କ ନେମ୍ ଦେଇଦେବେ। ଚାଲନ୍ତୁ, ମୁଁ ଦେଇଦେବି ଟେକ୍ନିକାଲ କୁନା। ନାମ ଦେଇ, ଆପଣଙ୍କ ନେମ୍ ଦେଇଦେଲା ପରେ ଆପଣଙ୍କ ଫୋନ୍ ନମ୍ବର ଦେଇଦେବେ। ଫୋନ୍ ନମ୍ବର ଦେଇଦେଲା ପରେ ଆପଣଙ୍କୁ ଏଇଠି ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିବ ଗୋଟେ SMS। OTP ଦେଲା ପରେ, ଓଟିପି ଦେଲା ପରେ ଆପଣ ଚାରିଟା ଅପସନ୍ ଆସିଯାଉଛି। ଚାରିଟା ଅପସନ୍ରେ କ'ଣ ଆପଣ କରିବେ ଦେଖିନିଅନ୍ତୁ। ରେଜିଷ୍ଟର ମାଇ କମ୍ପ୍ଲେନ୍, ଆପଣ ଯଦି ଟ୍ରେନ୍ରେ ଅଛନ୍ତି, କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଆପଣ ରେଜିଷ୍ଟର ମାଇ କମ୍ପ୍ଲେନ୍ରେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି PNR number ଦେବେ। ଯଦି ଆପଣ ଟିକେଟ୍ ବୁକିଂ କରିଦେବେ, ଆପଣ PNR number ଏଇଠି ଏଣ୍ଟର କରିବେ, ଆଉ ନଚେତ୍ ଟିକେଟ୍ ନମ୍ବର ଆପଣ ଏଣ୍ଟର କରିବେ। କଲା ପରେ ଆପଣ ସିଲେକ୍ଟ କେଉଁ ଟ୍ରେନ୍ରେ ଆପଣ ଯାଉଛନ୍ତି, ସେ ଟ୍ରେନ୍ର ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ କମ୍ପ୍ଲେନ୍ ଟାଇପ୍, କେଉଁ ଟାଇପ୍ର କମ୍ପ୍ଲେନ୍ ଆପଣ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କମ୍ପ୍ଲେନ୍ ଟାଇପ୍। ଏଇଠି ଆପଣ ସବୁ ଅପସନ୍ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଆକ୍ସିଡେଣ୍ଟ ଡେଟ୍ ଆପଣ କ୍ଲିକ୍ ଫିଲ୍ଅପ୍ କରିବେ। ଆପଣଙ୍କ ଅଦର ଡିଟେଲ୍ସ, ଆପଣଙ୍କର ଯେଉଁ ଡିଟେଲ୍ସ, ଆପଣ ଯେଉଁ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ତା'ର କମ୍ପ୍ଲେନ୍ ଡିଟେଲ୍ସଟି ଏଇଠି ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ଯେଉଁ ଆପଣଙ୍କ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ତା'ର ଯଦି ଆପଣ କିଛି ଫଟୋ ଉଠାଇକି ଆପଣଙ୍କୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ଆପଣଙ୍କୁ ଏଇଠି ସବମିଟ୍ ଅପସନ୍ ଦେଇ, ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର କମ୍ପ୍ଲେନ୍ଟି ରେଜିଷ୍ଟର ହେଇଯିବ। କମ୍ପ୍ଲେନ୍ଟି ହେଲା ପରେ ଆପଣଙ୍କ ରେଲୱେ ଅଫିସ୍, ଯେଉଁ ଆମର ରେଲୱେରେ, ତାଙ୍କ ପାଖକୁ ସେ କମ୍ପ୍ଲେନ୍ଟି ପହଞ୍ଚିଯିବ। ଆଉ ଏଇଠି ଦେଖିବେ, ରେଜିଷ୍ଟର ମାଇ କମ୍ପ୍ଲେନ୍ ଆଉ ଗୋଟେ ଅପସନ୍ ରହିଯାଉଛି। କ'ଣ କି ଆପଣ ଯଦି ଷ୍ଟେସନରେ କ'ଣ ଅସୁବିଧା ହେଉଛି, ଷ୍ଟେସନରେ ଯଦି କ'ଣ ସଫାସୁତୁରା ହେଇନି, ଆପଣ ଏଇଠି ବି ଆପଣ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ ଟ୍ରେନ୍ରେ ମଧ୍ୟ କରିପାରିବେ, କମ୍ପ୍ଲେନ୍ରେ ବି କରିପାରିବେ, ଆଉ ଷ୍ଟେସନ୍ ମାନଙ୍କରେ ବି କରିପାରିବେ। ଦୁଇଟା ଅପସନ୍ ଦେଇଦେଇ, ଟ୍ରେନ୍ ପାଇଁ ଆଉ ଷ୍ଟେସନ୍ ପାଇଁ ଆପଣଙ୍କ। ଆଉ ଆପଣଙ୍କ ଜାଣିବେ କେମିତି କମ୍ପ୍ଲେନ୍ଟି, ଆପଣଙ୍କର କମ୍ପ୍ଲେନ୍ଟି କେମିତି ରଖାହେଇଛି କି ଆପଣଙ୍କ କମ୍ପ୍ଲେନ୍ଟି ସଲ୍ଭ କରିବା ପାଇଁ ହେଲା ନା ନାହିଁ, ଆପଣ କେମିତି ଜାଣିବେ କେମିତି ଆପଣଙ୍କ କମ୍ପ୍ଲେନ୍ଟି ମାନେ ଦେଖି ନିଆ କମ୍ପ୍ଲେନ୍ଟି ଆପଣ ନିଆଯାଇଛି କି ନାହିଁ, କ'ଣ କେମିତି ଜାଣିବେ? ଆପଣ ଏଇଠି ସବୁ ଦେଖିପାରିବେ। ଯେତେବେଳେ କମ୍ପ୍ଲେନ୍ ଆମର ଆନାଲାଇଜ୍ରେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ, ମୋର ଦେଖାହେଉଛି "No of complain for train"। ଏଇଠି ଦେଖାଉଛି ମୋର ଏବେ କିଛି କମ୍ପ୍ଲେନ୍ ନାହିଁ, ସେଇଥିପାଇଁ ଦେଖାଉଛି। ଆପଣଙ୍କର ଯେତେବେଳେ କମ୍ପ୍ଲେନ୍ କରିବେ, ଏଠି ଆପଣଙ୍କ ଶୋ କରିଯିବ କ'ଣ ରିଜ୍ୟୁମ୍ ଆପଣ କରାଯାଇଛି, ଆପଣ କମ୍ପ୍ଲେନ୍ଟି ସଲ୍ଭ କରିବା ପାଇଁ କିଛି ରିଜ୍ୟୁମ୍ ନିଆହେଇଛି ନା ନାହିଁ, ଆପଣ ଏଇଠି ଦେଖିବେ। ଆପଣ ଏଇଠି ହେଲ୍ପଲାଇନ୍ ନମ୍ବର କିଛି ରହିଯାଉଛି। ଆପଣ ମେଡ଼ିକାଲ ହେଲ୍ପଲାଇନ୍ ନମ୍ବର ଏଇଠି ରହୁଛି, PNR number ବି ହେଲ୍ପଲାଇନ୍ ନମ୍ବର ରହୁଛି, RPF helpline, child helpline number ବି, ଟ୍ରେନ୍ ଆକ୍ସିଡେଣ୍ଟ ହେଲ୍ପଲାଇନ୍ ଓ ଓମେନ୍ସ ହେଲ୍ପଲାଇନ୍। ଆପଣଙ୍କୁ ଏଭଳି ଏ ଆପ୍ଲିକେସନ୍ ମିଳିଯାଉଛି। ଆପଣଙ୍କୁ ବହୁତ ସହାୟତା ହେବ। ଯଦି ଆପଣଙ୍କୁ ଟ୍ରେନ୍ରେ କୌଣସି ଅସୁବିଧା ହେଉଛି, ଆପଣ ଡାଇରେକ୍ଟ ଏ ଆପ୍ଲିକେସନ୍ ଦ୍ୱାରା କମ୍ପ୍ଲେନ୍ କରିପାରିବେ। ଆମର ରେଲୱେ ଆମର ବହୁତ ଆପ୍ଲିକେସନ୍ ଲଞ୍ଚ ହେଇଯାଇଛି। ଯଦି ଆପଣ ଚାହୁଁଛନ୍ତି, ଆପ୍ଲିକେସନ୍ଟି ୟୁଜ୍ କରିପାରିବେ। ଯଦି ଆପଣ ପ୍ଲେ ଷ୍ଟୋରରେ ପାଉନାହାନ୍ତି, ଯଦି ଖୋଜି ଖୋଜି, ମୁଁ ଆର ଲିଙ୍କ୍ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଠି କ୍ଲିକ୍ କରି ଡାଉନଲୋଡ଼୍ କରିନେବେ। ଚାଲନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି କ'ଣ ପ୍ରୋବ୍ଲେମ୍ ଆପଣଙ୍କ କୋଶ୍ଚିନ୍ ପଚାରି ଅଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଏଇଠି ରଖୁଛି। Bye bye.